ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ବିଷ୍ଣୁମୁଣ୍ଡା ଗ୍ରାମବାସୀ। ବଲାଙ୍ଗୀର ଗତକାଲି ଭୀମଭୋଇ କଲେଜ ଓ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ଜିତେନ୍ଦ୍ର ସୁନା, ଯାହାକି ସମ୍ପର୍କୀୟଙ୍କ ପକ୍ଷରେ ସହଜରେ ହଜମ ନ ହୋଇ ହସ୍ପିଟାଲ ପରିସର ମଧ୍ୟରେ ତୁମ୍ବି ତୋଫାନ ସୃଷ୍ଟି କରିବା ସହ ଉକ୍ତ ଡାକ୍ତରଙ୍କୁ ମାଡ଼ ମାରିବା ସହ ଚିକିତ୍ସାରେ ଅବହେଳା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିଜନ ଲୋକେ। ତେବେ ପରିଶେଷରେ ଗତକାଲି ବିଳମ୍ବିତ ରାତ୍ରିରେ ବୁଝାସୁଝା କରିବା ସହିତ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପ୍ରଶାସନ। ଏପଟେ ପୁଣି ଆଜି ସକାଳୁ ମୃତକଙ୍କ ପରିବାର 5 ଜଣଙ୍କୁ ପୋଲିସ ଆସି ଗିରଫ କରି ଥାନାରେ ଅଟକ ରଖିଛି ପୋଲିସ। ତେଣୁ ଗିରଫ ଲୋକଙ୍କୁ ଥାନାରୁ ଶୀଘ୍ର ଛଡ଼ାଯିବା ଦାବିରେ ବିଷ୍ଣୁମୁଣ୍ଡାରେ ବଲାଙ୍ଗୀର ଅର୍ଜୁନପୁର ରାସ୍ତାକୁ ଅବରୋଧ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେପର୍ଯ୍ୟନ୍ତ ଗିରଫ କରିଥିବା ଲୋକଙ୍କୁ ଛଡ଼ା ନଯାଇଛି ସେ ପର୍ଯ୍ୟନ୍ତ ସେମାନେ ରାସ୍ତା ଅବରୋଧରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଦ୍ରୋଣ କୁମ୍ଭାର। ଆଜିକା ରାଜରାସ୍ତାରେ ଆମେ ଏଥିଲାଗି ଓହ୍ଲେଇଛୁ, କାଲି ଆମର ବଲାଙ୍ଗୀର ହସ୍ପିଟାଲରେ ଜିତେନ୍ଦ୍ର ସୁନା, ବିଷ୍ଣୁମୁଣ୍ଡା ଜିତେନ୍ଦ୍ର ସୁନାର ମୃତ୍ୟୁ ହେଲା। ମୃତ୍ୟୁ ତ ନାଇଁ କୁହାଯାଏ, ତାର ହତ୍ୟା କରାଗଲା। ତାକେ ଯେତେବେଳେ ଜ୍ୱର ଧରିଥିଲା ଡକ୍ଟରଖାନାକେ ନିଆଗଲା। ଡକ୍ଟରଖାନାକେ ବିନା କୋଭିଡ ଟେଷ୍ଟ କରି କରି ତାକେ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଦିଆଗଲା। 9:30 ବଜେରୁ 2:30 ତକ୍ କୌଣସି ପ୍ରକାର କୌଣସି ଡକ୍ଟର, ନର୍ସ ନା ବଟିକା ଦେଲେ, ନା ଇଞ୍ଜେକ୍ସନ୍ ଦେଲେ, ନା କୌଣସି ପ୍ରକାର ଟ୍ରିଟମେଣ୍ଟ କଲେ। ସେ ଟ୍ରିଟମେଣ୍ଟ ନାଇଁ ପାଇକରି ସେ ତଡ଼ପି ତଡ଼ପି କରି ସେ ମରିଗଲା। ମରିଗଲା ପରେ ଆମେ ହସ୍ପିଟାଲରେ ବି କାଲି ବସିଥିଲୁ, ତାର ପରିଜନ ବସିଥିଲେ। ଆଉ ସେତେବେଳେ ପ୍ରଶାସନ ଆସିକି ଆମକୁ କଥା ଦେଇଥିଲେ ଯେ ଦୋଷୀ ବିରୋଧ, ଯେନ୍ ଡକ୍ଟର ଦୋଷୀ ଅଛେ ସେ ଡକ୍ଟରକେ ଗିରଫ କରାଯିବା। ଆମେ ଏଫଆଇଆର ଲେଖିକରି ଦେଲୁ, କିନ୍ତୁ ଦୁଃଖର କଥା ଏଛିନ୍ ତକ ଆମର ଏଫଆଇଆର ଲଞ୍ଚ ନାଇଁ ହେଇ। ମୁଇଁ 10:15 ଥାନାକେ ଯାଇଥିଲି, ଥାନାରେ ମୁଇଁ ପଚରାଲି, ଆଜ୍ଞା ଆମର ଲୋକ କେତେ ଗିରଫ କରିକି ଆଣିଲେ, ସେମାନଙ୍କୁ ଗିରଫ କଲେ ନା ଡକ୍ଟର ଗିରଫ କଲେ କାଁ? ସେ ବୋଇଲେ ଏଛିନ୍ ତକ ଏଫଆଇଆର ନାଇଁ ହେଇ ବୋଲିକରି। ତାରପରେ ଆମେ ଯେତେବେଳେ ଆସିକି ଦେଖିଲୁ, ସେମାନେ କହୁଛନ୍ ରାତି 4 ବଜେ ଜଣେ ତ ମରି ଦିଆଗଲା, ଜଣକେ ମାରି ଦିଆଗଲା ଜିତେନ୍ଦ୍ର ସୁନାକେ, ତାର ପରିଜନକେ 5 ଲୋକ ରାତି 4 ବଜେ ଆରେଷ୍ଟ କରିକି ନେଇ ଅଛି। ଆମେ ଏଥିଲାଗି ତାର ଧାରଣାରେ ବସିଛୁ ନା ବସିଛୁ ଯେ ଯେନ୍ ଜିତେନ୍ଦ୍ର ସୁନାର ପରିଜନକେ ପୋଲିସ ଉଠେଇକି ନେଇ ଆସିଛେ ତାକେ ପୋଲିସ ତୁରନ୍ତ ରିହା କରୁ, ଆର୍ ଯେନ୍ ଡକ୍ଟର ଦୋଷୀ ଡକ୍ଟରକେ ଗିରଫ କରାଯାଉ। ଯେତେବେଳେ ଦୋଷୀ ଡକ୍ଟର ଗିରଫ ନାଇଁ କରାଯାଇଛେ ଆର୍ ତାର ଜିତେନ୍ଦ୍ର ସୁନା ପରିଜନକେ ନାଇଁ ଛାଡ଼ିଛେ, ଆମେ ରାଜରାସ୍ତାରେ ବସିଛୁ।
ମୋ ନାଁ ଦିନେଶ ନାଗ, ସଭାପତି, Ambedkar Party of India, Odisha ଶାଖା। ଆଜି ରାଜରାସ୍ତାକୁ ଓହ୍ଲାବାର ମୁଖ୍ୟ କାରଣ ହେଲା, କାଲି ଆମର ଭାଇ ଜଣକୁ 9:30ରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ଡାକ୍ତରମାନେ ତାକୁ କୋଭିଡ଼-19ର ଆଇସୋଲେସନ୍ ୱାର୍ଡ଼ରେ ରଖିଲେ। 9:30ରୁ 2:30 ବଜେ ପର୍ଯ୍ୟନ୍ତ କୌଣସି ପ୍ରକାର ଟ୍ରିଟମେଣ୍ଟ ନାଇଁ କରି, ଯାହାଦ୍ୱାରା କି ସେ ଆମର ଭାଇଟା ମରିଗଲା। ମରିଗଲା ପରେ ଆମେ ସମସ୍ତେ ହସ୍ପିଟାଲ ପ୍ରଶାସନକୁ ଅନୁରୋଧ କଲୁ ଯେ ତାକୁ କୋଭିଡ଼-19 ପଜିଟିଭ୍ ଅଛି କି ନେଗେଟିଭ୍ ଅଛି, ଆପଣ ତାକୁ ରିପୋର୍ଟ ଦିଅନ୍ତୁ। ସେମାନେ ଆମକୁ ରିପୋର୍ଟ ନେଇଦେଲେ। ପରବର୍ତ୍ତୀ ସମୟରେ ଆମେ ପ୍ରେସର କଲା ପରେ ପୋଷ୍ଟମର୍ଟମ୍ କରାଗଲା। ତାପରେ ଡେଡ଼୍ ବଡ଼ିକୁ 12ଟାରେ ଆମକୁ ହ୍ୟାଣ୍ଡ ଓଭର କଲେ। 12ଟାରେ ଡେଡ଼୍ ବଡ଼ି ଆସିଲା ପରେ ତାକୁ ଶବ ସତ୍କାର କରାଗଲା। ଶବ ସତ୍କାର କରିକରି ଘରକେ ପହଞ୍ଚିଛନ୍ ଲୋକ, ଆଉ ସେହି ପରିବାରର 5 ଜଣଙ୍କୁ ପୋଲିସ ଆରେଷ୍ଟ କରି ରାତିରେ ନେଇଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।